ବର୍ଷାରେ ବୁଡ଼ିଲା ବସ୍ତି। ଏବର୍ଷ ଚାରିଥର ପଶିଲାଣି ପାଣି। ଲଗାଣ ବର୍ଷା ଫଳରେ ସ୍ମାର୍ଟ ସିଟି ରାଉରକେଲା ବସ୍ତିରେ ପଶିଛି ପାଣି। ଜଳବନ୍ଦୀ ଅବସ୍ଥାରେ ପାଖାପାଖି 35ରୁ ଅଧିକ ପରିବାର। ଘର ଭିତର, ରାସ୍ତାଘାଟ ସବୁଆଡ଼େ ଖାଲି ପାଣି ଆଉ ପାଣି। ଏ ଦୃଶ୍ୟ ହେଉଛି ରାଉରକେଲା ବାଲୁଘାଟ ନ୍ୟୁ ବସ୍ତି ଓ ସର୍ଦ୍ଦାର ବସ୍ତିର ଦୃଶ୍ୟ। ପ୍ରତିବର୍ଷ ବସ୍ତି ବାସିନ୍ଦା ଏଭଳି କଲବଲ ହେଉଛନ୍ତି। ଏବର୍ଷ ଲଗାତାର ଚାରିଥର ପାଣି ପଶିଲାଣି। ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ବସ୍ତି ବାସିନ୍ଦା।
ନା, ଲୋକ ଆମର ବସ୍ତି ବାସିନ୍ଦା 100-150 ଘର ହଇରାଣ ହେଉଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏତିକି ଆମର ଯେତିକି ସବୁଆଡ଼େ ତ ପାଣି ବୁଡ଼ୁଛି, ଆମର ବୁଡ଼ିଲେ କିଛି ଏମିତି ଲୋକ ଆଡ଼ଜଷ୍ଟ କରିଦେଉଛନ୍ତି। ଏଇ ଯେଉଁ ନାଳଟା ଯେଉଁ ଆସିଛି, ସେ ରାଉରକେଲାର ମେନ୍ 75 ଭାଗ ପାଣିଟା ଏଇ ଭିତରେ ପଳେଇ ଯାଉଛି।
ପାଣି ବୁଡ଼ିଲା ବେଳେ ଖାଇବାକୁ ସୁବିଧା ହେଉଛି। ଘର ଦୁଆର, କପଡ଼ା ଲତା, ବାସନ ବର୍ତ୍ତନ ସବୁ ଇଆଡ଼େ ସାଡ଼େ ହେଇଯାଉଛି, ଘର ବନ୍ଦ ହେଇଯାଉଛି। ଆର୍ ଖାଇବା ମିଳିଲେ ସିନା ଲୋକ ଭଲରେ ରହିବେ। ଖାଇବା ନ ମିଳିଲା ଇଆଡ଼ୁ ସିଆଡ଼ୁ ହେଉଛନ୍ତି, ଆଣିକିନା ଖାଇବାକୁ ଦେଉଛନ୍ତି। ସେ NAC ବାଲା ଆସୁଛନ୍ତି ଖାଲି କରିବାକୁ, ସହାୟତା କରୁଛନ୍ତି ସେମାନେ।
ସବୁ ଜିନିଷ ପତ୍ର ବାନ୍ଧୁ ବୁନ୍ଧୁ କରିକି ଧରିକିରି ସ୍କୁଲକୁ ଯିବୁ ବୋଲି ସବୁ ବାନ୍ଧୁଛୁ। ଆଉ ସବୁ ଆଲମିରା, ଟିଭି, ଫ୍ରିଜ, କୁଲର ଆଉ ସବୁ ଜିନିଷ ବାନ୍ଧୁଛୁ, ଲୁଗାପଟା, ଖାଇବା ଜିନିଷ ସବୁ ନଉଛୁ ଆଉ।
କ'ଣ କ'ଣ ଜିନିଷ ବାନ୍ଧୁଛ?
ବନ୍ୟା ପ୍ରଭାବିତ ପରିବାର ସ୍ଥାନୀୟ ବ୍ରାହ୍ମଣୀନଗର ପ୍ରାଇମେରୀ ସ୍କୁଲରେ ଆଶ୍ରୟ ନେଇଛନ୍ତି। ରନ୍ଧା ଖାଦ୍ୟ ସହ ଜରୁରୀ ମେଡିସିନ ଯୋଗାଇ ଦିଆଯାଉଛି। ମେଡିକାଲ ଟିମ୍ ସହ ରାଉରକେଲା ମହାନଗର ନିଗମ କମିଶନର ଘଟଣାସ୍ଥଳ ବୁଲି ଦେଖିବା ସହ ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏବେ the situation is under control. 50 ଜଣଙ୍କୁ ଆମେ ଶିଫ୍ଟ କରୁଛୁ ଟୁ the school और ତାଙ୍କ ପାଇଁ ଯେଉଁ ଖାଇବା ସବୁ ବ୍ୟବସ୍ଥା ବି କରୁଛୁ and we are closely monitoring the situation. ଯଦି ଦରକାର ପଡ଼ୁଛି, ଯଦି ବର୍ଷା ବଢ଼ି ଯାଇଛି और ଦରକାର ପଡ଼ିବ, then we will shift more people. ବାକି ଆମର ସବୁ କର୍ପୋରେସନର ଟିମ୍, ରେଭିନ୍ୟୁ ଟିମ୍, ସବୁ ଟିମ୍ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। We are closely monitoring the situation since last few days.
ଲଗାଣ ବର୍ଷା ହେଲେ ପ୍ରତ୍ୟେକ ବର୍ଷ ଏହି ବସ୍ତିରେ ପାଣି ପଶେ, ଲୋକମାନେ ଜଳବନ୍ଦୀ ମଧ୍ୟ ହୁଅନ୍ତି। ସେପଟେ ଯଦି ଆମେ ଦେଖିବା, ତାହେଲେ RMC ତରଫରୁ ଏମାନଙ୍କୁ ଅସ୍ଥାୟୀ ଘରର ବ୍ୟବସ୍ଥା ମଧ୍ୟ କରାଯାଏ, କିନ୍ତୁ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରେ ନାହିଁ। ତେବେ ପ୍ରତ୍ୟେକ ବର୍ଷ ଏହି ହଇରାଣ ହରକତରୁ ମୁକୁଳିବା ପାଇଁ RMC ତରଫରୁ ଏହାର ଏକ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।